ନମ୍ବର ପ୍ଲେଟ୍ ରିଡର ଜଗିଛି ଆପଣଙ୍କୁ। ଟ୍ରାଫିକ୍ ପୋଷ୍ଟରେ ଟ୍ରାଫିକ୍ କର୍ମଚାରୀ ଥାଆନ୍ତୁ ଅବା ନଥାନ୍ତୁ, କିନ୍ତୁ ଆପଣ ଯଦି ନିୟମ ଉଲ୍ଲଂଘନ କରିବେ ତେବେ ଫସିବେ। କାହିଁକି ନା ଏଣିକି ଆପଣ ଆଉ ବର୍ତ୍ତି ପାରିବେ ନାହିଁ। ଏଇ ଯେଉଁ ସିଷ୍ଟମ୍, ନୂଆ ସିଷ୍ଟମ୍ ଲାଗିଛି ରୂପାଲି ଛକରେ, ଅଟୋମେଟିକ୍ ନମ୍ବର ପ୍ଲେଟ୍ ରିଡର ଯେଉଁ ଲାଗିଛି, ଏହା ସିଧାସଳଖ ଆପଣଙ୍କ ଗାଡ଼ିର ନମ୍ବରକୁ ପଢ଼ିବ ଏବଂ ଏ ନମ୍ବରକୁ ପଢ଼ିବା ପରେ ଯଦି ଆପଣ ନିୟମ ଭାଙ୍ଗିଥିବେ, ଅର୍ଥାତ୍ ଆପଣ ରେଡ୍ ଲାଇଟ୍ ଭାଙ୍ଗିଛନ୍ତି, ଆପଣ ଯେଉଁ ଜେବ୍ରା ଲାଇନ୍କୁ କ୍ରସ୍ କରିଛନ୍ତି ଅବା ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି ଅବା ଫୋନ୍ରେ କଥା ହେଉଛନ୍ତି, ତାହେଲେ ଆପଣ କେତେବେଳେ ବି ଏ ଅଟୋମେଟିକ୍ ନମ୍ବର ପ୍ଲେଟ୍ ରିଡର ବ୍ୟବସ୍ଥାରେ ଫସି ଯାଇପାରନ୍ତି।
ନା, ଠିକ୍ ଅଛି, ଭଲ ଲାଗୁଛି, କିନ୍ତୁ ଟିକେ ଟାଇମ୍ ଲାଗିବ ନର୍ମାଲି ଲୋକମାନଙ୍କୁ ଆକ୍ୱାଣ୍ଟେଡ଼ ହେବା ପାଇଁ। ପାର୍କିଂ ପ୍ରୋବ୍ଲେମ୍ ହେଇପାରେ, ସମସ୍ତେ ଆୱାରନେସ୍ ନାହାନ୍ତି। 100% ଆୱାରନେସ୍ ହେବା ପାଇଁ ଟିକେ ଟାଇମ୍ ଦରକାର। ଯେମିତି 3 ମାସ କୋହଳ କରାଗଲା, ପୁଣି ଡିସେମ୍ବର, ଜାନୁଆରୀ, ଫେବୃଆରୀ 3 ମାସ ଘୁଞ୍ଚିଲା ଯେଉଁ ଚେକିଂ ସବୁ ଥିଲା, କାଗଜପତ୍ର ଏଟସେଟ୍ରା। ତ ପୁଣି ସେମିତି ଧର ଜଣେ ଆସିବ, କେଉଁଠି ଗାଡ଼ି ସାଇଡ଼୍ କରିବ, ପାର୍କିଂ ଏରିଆ ନଥିବ, ସିଏ ଆୱାରନେସ୍ ହେବା ପାଇଁ ଆପଣମାନଙ୍କ ଟିଭି ଚ୍ୟାନେଲ୍ ମାଧ୍ୟମ ନିହାତି ଦରକାର। ଆଉ ସମସ୍ତେ ତ ଟିଭି ଦେଖୁନଥିବେ। ଏମିତି ଟିକେ ଟାଇମ୍ ଲାଗିବ, ଆହୁରି 3 ମାସ ଖଣ୍ଡ ଲାଗିବ ଲୋକଙ୍କୁ ଆକ୍ୱାଣ୍ଟେଡ଼ ହେବା ପାଇଁ। କିନ୍ତୁ ଏଇଟା ଠିକ୍, ରାଜ୍ୟ ସରକାରଙ୍କର ବା କମିଶନରେଟ୍ ପୋଲିସ, ଟ୍ରାଫିକ୍ ପୋଲିସ ଯାହା କରୁଛନ୍ତି ପୁରା ଠିକ୍ କରୁଛନ୍ତି। ଆମକୁ ସାଧାରଣ ଜନତାଙ୍କୁ ଆମକୁ ସଚେତନ, ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଆଜିଠାରୁ। ଏଇଟା ପୁରା ଠିକ୍, ବଢ଼ିଆ ହେଇଛି, କାରଣ ସେଇଥିରେ ବି ସେମାନଙ୍କର ଟାଇମ୍ ଯାଉଥିଲା, ଆମର ଟାଇମ୍ ଯାଉଥିଲା। କାହିଁକି ଯୁକ୍ତିତର୍କ କରିବେ? କ୍ୟାମେରା ଲାଗିଲା, ଧର ରୂପାଲି ଛକରେ ଯେଉଁଠି ବି କ୍ୟାମେରା ଲାଗିଥିବ, ନମ୍ବର ପ୍ଲେଟ୍ ଅଲରେଡ଼ି ଡିଟେକ୍ସନ୍ ହେଲା ପରେ ସେମିତି ଚାଲାନ ସେ ଯିବ। ସେଇ ହିସାବରେ ଅନ୍ୟମାନେ ଫର୍ଦର ସତର୍କ ହେବେ, ଆଉ ଏମିତି ଭୁଲ କାମ କରିବେନି କି। ସୁଧ ସେଇଟା ଟିକେ ଇଏ ଲାଗୁଛି, ସାଧାରଣ ଜନତାଙ୍କୁ ଟିକେ ଅଧିକା ଭାରି ଲାଗିବ। ସୁଧ ନ ହେଇକି ନର୍ମାଲ ଯେତିକି ଫିସ୍।
ଆପଣ ଗଡ଼େଇବେ, ପେମେଣ୍ଟ କରିବେନି।
ସେଟା କ'ଣ କେମିତି ନୋଟିସ୍ ଯିବ, କେମିତି ଶୀଘ୍ର ଟିକେ ହେଲେ ଭଲ। କେମିତି ଜାଣିବା, କେମିତି ଧର ଆମେ କେମିତି ଜାଣିବୁ ଯେ ଆମର କିଛି ଚାଲାନ କଟିଛି, କ'ଣ କରିଛି, କେମିତି ଆମେ ଜାଣିବୁ? ଯଦି ମୋବାଇଲରେ ମେସେଜ୍ କଲେ ଆହୁରି ବେଟର୍। ମୋବାଇଲରେ ମେସେଜ୍ କଲେ ଇମିଡ଼ିଏଟ୍ ତା'ର ରେସ୍ପନ୍ସ କରିବେ ନା। ନିହାତି ନିହାତି ଦରକାର, ନିହାତି। ଟ୍ରାଫିକ୍ ସମସ୍ୟା ଯେମିତି ହେଲାଣି ବହୁତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆସିଥିଲି 2012 ମସିହାରେ ଭୁବନେଶ୍ୱର। ଏଠି ସେତେବେଳେ ଯେଉଁ ଟ୍ରାଫିକ୍ ଥିଲା, ଗାଡ଼ି ସଂଖ୍ୟା ଥିଲା, ଜନସଂଖ୍ୟା ବର୍ତ୍ତମାନ ବହୁତ ବଢ଼ି ଚାଲିଛି ହୁ ହୁ ହେଇକି। 7 ବର୍ଷ ଭିତରେ ବହୁତ ଡେଭଲପ୍ ହୋଇଛି, ବହୁତ ମାନେ ଗାଡ଼ି ବଢ଼ିଛି, ଟ୍ରାଫିକ୍ ବଢ଼ିଛି, ଜାମ୍ ପ୍ରୋବ୍ଲେମ୍ ଆକ୍ଚୁଆଲି ହେଉଛି। ଏଇଟା ହେଇଗଲେ ଲୋକ ଟିକେ ସତର୍କ ହେବେ, ଟିକେ ଠିକ୍ ସେ ଚାଲିବେ।
ଆକ୍ଚୁଆଲି ଏ ଟ୍ରାଫିକ୍ ରୁଲ୍ଟା ଆମ ପାଇଁ ବହୁତ ଜଷ୍ଟିଫାଏଡ଼୍। ଆ ଦ୍ୱାରା ଆମର ବହୁତ ଉପକାର ହେଉଛି। ମିନ୍ସ ମୁଁ ନିଜେ କାର୍ଟା ଡ୍ରାଇଭିଂ ଏଇ ରୂପାଲି ଛକରେ ଅଫିସ୍ ଆସେ, ମୋତେ କୌଣସି ଟ୍ରାଫିକ୍ ରୁଲ୍ ସକାଶେ କେବେ ବି କେହି ପ୍ରୋବ୍ଲେମ୍ ଫେସ୍ କରିନି। ଯଦି ରୁଲ୍ ନଥାନ୍ତା, କେତେ ଆକ୍ସିଡେଣ୍ଟ କେତେ ହୁଅନ୍ତା। ତେଣୁ ଟ୍ରାଫିକ୍ ରୁଲ୍ଟା ଏକଦମ ଆମ ଜନତାମାନଙ୍କ ପାଇଁ ପ୍ରଯୁଜ୍ୟ, ସମସ୍ତେ ମାନିବା ଉଚିତ, ସମସ୍ତେ ଲାଇସେନ୍ସ କରିବା ଦରକାର, ସମସ୍ତେ ଆମ ରୁଲ୍ ମାନିବା ଉଚିତ। ଚାଲାଣ ମାନେ ଏଥିରେ ଆକ୍ଚୁଆଲି ଜନତାର ଆଗରୁ ସଚେତନ ଦରକାର, ତାଙ୍କର ସେ ଯେତେ କାଗଜପତ୍ର ଡକୁମେଣ୍ଟ ସବୁ ରେଡ଼ି କରିବା ଦରକାର। ହଠାତ୍ ପଠାଇଲେ ସେମାନେ ଟିକେ ଅସୁବିଧା ହେବ ନା। ସତର୍କ ତ ନିଶ୍ଚୟ ହେବେ, ସତର୍କ ନିଶ୍ଚୟ ହେବେ। ହଠାତ୍ ତ ଗୋଟେ ଏତେ ଗୁଡ଼ାରେ ଲାଗୁ କରିବା ଟିକେ ଠିକ୍ ନୁହଁ ହଠାତ୍। ନାଇଁ, ସଚେତନତା ନିଶ୍ଚୟ ଦରକାର, ଏଇଦିନ ସଚେତନ ଦରକାର। ଆଉ ଚାଲାଣ ପହଞ୍ଚିବା ସବୁ ଲୋକଙ୍କ ପାଇଁ ଟିକେ ଯାହାହେଲେ ବି ଟିକେ ନୂଆ ନୂଆ ସେମାନେ ଟିକେ ଫିଲ୍ ସବୁ କରିବେ ନା, ଟିକେ ନୂଆ ନୂଆ ଟିକେ ଚାଲାଣଟା ଗଲେ ଟିକେ ଅସୁବିଧା ହେବନି। ସେମାନେ ଆଉ ଗୋଟେ କଥା, ସେମାନେ ଏଇଟା ଯେତେବେଳେ ତାଙ୍କୁ ଚାଲାଣ ଯିବ, ସେମାନେ କହିବେ ମୁଁ ଠିକ୍, ଇଏ ଠିକ୍, ସେ ତା ପ୍ରମାଣ କି ପ୍ରୁଫ୍ ପୁଣି କିଏ ଦେବ? ଦ୍ୱନ୍ଦ୍ୱ ରହିପାରେ।
ଏଥିରେ କ'ଣ ହେବ? ସବୁଠୁ ବଡ଼ କଥା ହେଉଛି ଚାଲାଣ କଟାଯିବ ଏବଂ ଏଇ ଚାଲାଣ ଡାକ ଯୋଗେ ସିଧାସଳଖ ଆପଣଙ୍କ ଘରକୁ ପହଞ୍ଚିଯିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଯଦି ଆପଣ ଚାଲାଣରେ ଯଦି ପଇସା ନ ଭରନ୍ତି, ତାହେଲେ ଆପଣଙ୍କୁ ସୁଧ ସମେତ ଆପଣଙ୍କ ଠାରୁ ଆଦାୟ କରାଯିବ। ଏ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଲା, କାଗଜପତ୍ର ପାଇଁ ସିନା 3 ମାସ ରାଜ୍ୟ ସରକାର ପୁଣି 3 ମାସ କୋହଳ କଲେ, କିନ୍ତୁ ଯେଉଁ ଟ୍ରାଫିକ୍ର ଯେଉଁ ସାଧାରଣ ନିୟମ ଗୁଡ଼ା ରହିଛି ତାକୁ କିନ୍ତୁ କଡ଼ାକଡ଼ି ପାଳନ କରାଯିବ। ଏଣିକି ଟ୍ରାଫିକ୍ କର୍ମଚାରୀ ଯଦି ଜଣେ ନିୟମ ଭାଙ୍ଗିବ, ତା ସହିତ ବେଶୀ ସମୟ ଯୁକ୍ତିତର୍କ କରିବେନି କି ତାର କୌଣସି ଜିନିଷ ସିଜ୍ ଆକାରରେ ରଖିବେ ନାହିଁ। ସିଧାସଳଖ ଟ୍ରାଫିକ୍ କର୍ମଚାରୀର ଯେଉଁ ବଡି କ୍ୟାମେରା ରଖିଛି, ସେଥିରେ ତାର ନମ୍ବର ପ୍ଲେଟ୍ରେ ତାର ନମ୍ବରକୁ ରଖାଯିବ ଏବଂ ସେ ନମ୍ବର ଅନୁସାରେ ଚାଲାଣ ସିଧା ସିଧା ଘରକୁ ପହଞ୍ଚିଯିବ। ତେଣୁ ଆପଣ ଯଦି ଭାବୁଥିବେ କି ଛକରେ କେହି ନାହାନ୍ତି, ଟ୍ରାଫିକ୍ ନାହାନ୍ତି, ଟ୍ରାଫିକ୍ ପୋଷ୍ଟରେ ପୁଲିସ, ଟ୍ରାଫିକ୍ ପୋଲିସ ନାହିଁ ଏବଂ ଆପଣ ବର୍ତ୍ତିଯିବେ, ତାହେଲେ ଟିକେ ଦେଖିକି, କାରଣ ଆପଣ ଯଦି ରୂପାଲି ଛକ ପଟେ ଯାଉଥିବେ ଧରା ତ ପଡ଼ିବେ ଅଟୋମେଟିକ୍ ନମ୍ବର ପ୍ଲେଟ୍ ସିଷ୍ଟମ୍ରେ, ଏବଂ ଯଦି ଆପଣ ଅନ୍ୟ ଛକମାନଙ୍କରେ ଯାଉଥିବେ କେତେବେଳେ ବି ଆପଣଙ୍କ ପାଖରେ ଚାଲାଣ ପହଞ୍ଚିଯିବ। ତେଣୁ ନିହାତି ଭାବରେ ଏଇ ନିୟମ କଡ଼ାକଡ଼ି ଯେହେତୁ ରାଜ୍ୟ ପାଳନ କରିବ, ଟ୍ରାଫିକ୍ ପୋଲିସ ଏହାକୁ ପାଳନ କରୁଛି, ତେଣୁ ଆପଣ ବି ସତର୍କ ରୁହନ୍ତୁ।
କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, ଓଟିଭି।